କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ସୋର ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହିଳା ବିଜୁ ଜନତା ଦଳ ପକ୍ଷରୁ ସୋର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୋର ପୂର୍ବାଇ କନ୍ୟା ଆଶ୍ରମଠାରୁ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ସୋର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନିତା ବେହେରା, ଶ୍ରୀମତୀ ମନୋରମା ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଶ୍ରୀମତୀ ନିରୋତ୍ପଳା ପଣ୍ଡା, ସୋର ବ୍ଲକ 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆପଣମାନେ ଜାଣିଛନ୍ତି, 2014ରୁ ଯେଉଁ ଆଛେ ଦିନର ପ୍ରତିଶ୍ରୁତି ଆମକୁ ମୋଦି ସରକାର ଦେଇଛନ୍ତି, ହେଲେ ପ୍ରତିଦିନ ଦରଦାମ ବୃଦ୍ଧି କରିବାରେ ଲାଗିଛନ୍ତି। ଆପଣ ଦେଖୁଥିବେ, ଆଜି ବୋଧେ ପ୍ରତିଦିନ ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ୁଛି। ଯେଉଁ ଉଜ୍ଜଳା ଗ୍ୟାସ୍ ଲୋକଙ୍କୁ ମାଗଣାରେ ଦେଇ, ମାଗଣା ଦେଇଛନ୍ତି ସତ, କିନ୍ତୁ 400 ଟଙ୍କାରୁ ଆଜି ବଢ଼ି 1000 ଟଙ୍କା ହେଲାଣି। ତେଣୁ ସେ ବାବଦରେ ଏସବୁ ଦର ବୃଦ୍ଧି କେମିତି ରୋକାଯିବ, ତେଣୁ ତାଙ୍କର ଯେଉଁ ବିଫଳତାକୁ ଆମେ, ସେ ବିଫଳତା ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ କେମିତି ଭାବରେ ଆଗକୁ ସେ ଏ ଦିଗରେ ସଚେତନ ରହିବେ, ସେଥିପାଇଁ ଆମେ ଏ ସଭାର ଆୟୋଜନ କରିଛୁ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।